କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ମହୋଦଧିରେ ଡଙ୍ଗା ଭସାଣ ଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଆଜି ବିଳମ୍ବିତ ରାତ୍ରିରୁ ଭକ୍ତଙ୍କର ସମାଗମ ବଢ଼ିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର, ସମୁଦ୍ରକୂଳ ଓ ଟ୍ରାଫିକ୍ ପାଇଁ ଅଲଗା ଅଲଗା ବ୍ୟବସ୍ଥା ହୋଇଛି। ଆମର 6 ଜଣ ଅତିରିକ୍ତ ଏସ୍ପି, 14 ଡିଏସ୍ପି, 37 ଇନ୍ସପେକ୍ଟର, 500 ହୋମଗାର୍ଡ ଓ ମୋଟ 36 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ସୁରକ୍ଷା ପାଇଁ ମୁତୟନ ବ୍ୟବସ୍ଥା କରିଛୁ। ବିଶେଷ କରି ଭିଡ଼ ନିୟନ୍ତ୍ରଣ ଉପରେ ଆମର ମୁଖ୍ୟ କାର୍ଯ୍ୟ ରହିବ। ଭକ୍ତଙ୍କ ସୁରକ୍ଷା ମଧ୍ୟ ଆମର ପ୍ରାଥମିକତା ରହିଛି। ତେବେ ଡଙ୍ଗା ଭସାଣ ପାଇଁ ସମୁଦ୍ର କୂଳରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଭିଡ଼ ପାଇଁ ଟ୍ରାଫିକ୍ ପରିଚାଳନା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍ ଓ ଶରଧାବାଲିରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ବଡ଼ଦାଣ୍ଡର ମେଡିକାଲ ଛକରୁ ମାର୍କେଟ ଛକ ଯାଏଁ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ନେଇ କଟକଣା ରହିବ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁଭଳି କୌଣସି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଗତ 4 ଦିନ ଭିତରେ 30 ଜଣ ଅସାମାଜିକ ଓ ଅପରାଧୀଙ୍କୁ ଗିରଫ କରାଯାଇଛି। 15ଟି ୱାରେଣ୍ଟ ଜାରି କରାଯାଇଛି। ନିଶା କାରବାରକୁ ନେଇ 8ଟି ମାମଲା କରାଯାଇଛି। ମଦ୍ୟପାନ କରି ରାସ୍ତା ଉପରେ ଆତଙ୍କ ସୃଷ୍ଟି କରିବା ଅଭିଯୋଗରେ 28 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭକ୍ତମାନେ କିଭଳି ସୁରକ୍ଷିତ ଓ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇବେ, ସେ ନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମାଗମ ହେବେ। ଆଜି ଲେଟ୍ ନାଇଟ୍ରୁ ହିଁ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଯିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ ଆଉ ସମୁଦ୍ର କୂଳରେ ଆଉ ଟ୍ରାଫିକ୍ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାହେଇଛି। ଆମର ସମୁଦାୟ 6ଟା ଆଡିସନାଲ ଏସ୍ପି, 14ଟା DSP, 37 inspector ranked officers, 500 home guard ଆଉ 36 ପ୍ଲାଟୁନ୍ ଫୋର୍ସର ଓଭରଅଲ୍ ଡିପ୍ଲୟମେଣ୍ଟ ଆମେ କରିଛୁ। ବିଶେଷ କରିକି ଆମର ଧ୍ୟାନ ରହିବ କ୍ରାଉଡ୍ ରେଗୁଲେସନ୍ ଉପରେ ଆଉ safety and security of the devotees, ଯେମିତିକି ଆମେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଦର୍ଶନ କରାଇପାରିବୁ। ତାର ସହ ଡଙ୍ଗା ଭସାଣି ପାଇଁ ବି ଯେଉଁ ମା ମାନେ ସମୁଦ୍ର କୂଳକୁ ଯିବେ, ସେଇଥି ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ସମୁଦ୍ର କୂଳରେ। ଯେହେତୁ ଗହଳି ଅଧିକା ରହିବ, ଟ୍ରାଫିକ୍ ଯାତାୟାତ ପାଇଁ ଅଲଗା ଗୋଟେ ଆଡ଼ଭାଇଜରୀ ଆମେ ଇସ୍ୟୁ କରୁଛୁ, ଯେଉଁଟାକି ଆମେ ଡିଫରେଣ୍ଟ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଏ କରୁଛୁ, ଯେମିତିକି ଆମର ଜେବିପିସି, ଜେଲ୍ ରୋଡ୍ ପାର୍କିଂ, ଶରଧାବାଲି, ସବୁ ପାର୍କିଂ ଗୁଡ଼ାରେ ଆମେ ରଖିବୁ। ବଡ଼ ଦାଣ୍ଡରେ ଭେହିକଲ୍ ଗୁଡ଼ାର ଆସିବାର କଟକଣା ରହିବ, ଯେଉଁଟାକି ସ୍ପେସିଫିକ୍ ରୁଟ୍ରେ ଆମେ ଚଲେଇବୁ। ତାର ସାଙ୍ଗରେ ଆଜ୍ଞା, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପବିତ୍ର ଦିବସ, ବହୁତ ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେବ। ଏ ଜିନିଷକୁ ଧ୍ୟାନ ରଖିକି ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ କ୍ରାଇମ୍ ଫ୍ରି ପୁରୀର ଡ୍ରାଇଭ୍ ନମ୍ବର 1 1.0 ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପାଖାପାଖି ଲାଷ୍ଟ 4 ଦିନ ଭିତରେ 30ଟା ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 30 ଜଣ ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 15ଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି। ତାର ସାଙ୍ଗରେ 8ଟା ଆମର ବ୍ରାଉନ୍ ସୁଗର ଆଉ କୋରେକ୍ସର କେସ୍ କରାହେଇଛି। ପ୍ରାୟ 5 ଲକ୍ଷ ଟଙ୍କାର ଏମ୍ଭି ଫାଇନ୍ କରାହେଇଛି। ପବ୍ଲିକ ଏରିଆରେ ଯେଉଁ ଲିକର କନଜ୍ୟୁମ୍ କରିକି ଯେଉଁ ନ୍ୟୁସେନ୍ସ ହେଉଛି, ସେ ବାବଦରେ 28ଟା ଲୋକଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନିଆ ହେଇଛି। ତ ଆମର ସମସ୍ତଙ୍କୁ ନିବେଦନ ରହିବ କି ସମସ୍ତେ ମହାପ୍ରଭୁଙ୍କର ଯେତେ ବି ଭକ୍ତ ଅଛନ୍ତି, ଆମର ପ୍ରୟାସ ରହିବ କି ସେମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ସେଇ ଜିନିଷକୁ ନେଇକି ଆମର ସବୁ ହିସାବରେ
ସମୁଦ୍ର କୂଳରେ ମଧ୍ୟ କୋଉଠୁ ଗାଡ଼ି ବନ୍ଦ ରହିବ, କାରଣ ଭକ୍ତମାନେ
ସମୁଦ୍ର କୂଳରେ ଆଜ୍ଞା ଦେଖନ୍ତୁ, ଆମେ ଯେମିତି ମୁଁ କହିଲି, ଆମେ ବିଭିନ୍ନ ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା କରିଛୁ। ଆମେ ଅନୁରୋଧ କରିବୁ କି ଯେଉଁ ଭକ୍ତମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ଆଗେ ଜେବିପିସି ପାର୍କିଂକୁ ବ୍ୟବହାର କରନ୍ତୁ। ସେଇଟା ଯଦି ଆମର ଫୁଲ୍ ହେଇଯିବ, ଆମେ ଆସିପାରିବା ଜେଲ୍ ରୋଡ଼ ପାର୍କିଂକୁ। ସେଇଟା ବି ଯଦି ଏକ୍ଜଷ୍ଟ ହେବ, ଆମେ ଶରଧାବାଲି ଆଡ଼କୁ ମୁଭମେଣ୍ଟ କରିବୁ। ଆମର ଭକ୍ତମାନେ ତାଙ୍କର ମୁଭମେଣ୍ଟ ପାଇଁ ଆମେ ସେଥିପାଇଁ ଭେହିକଲ୍ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରୁଛୁ ମେଡ଼ିକାଲ ଛକ ସାଇଡ଼। ନୋ ଭେହିକଲ୍ ଜୋନ୍ ଆମେ କରୁଛୁ।
କୋଉଠୁ ହବ ନୋ ଭେହିକିଲ ଚକ୍?
ମେଡିକାଲ ଛକରୁ ଆମେ କରିବା ତାକୁ।
ନୋ ଭେହିକିଲ ମେଡିକାଲ ଛକ। ସାର୍, ମାର୍କେଟ ଛକରେ ବ୍ୟାରିକେଡ ଏକ୍ସଟେଣ୍ଡ ହେଲା କି?
ମାର୍କେଟ ଛକରୁ ଆମର ବ୍ୟାରିକେଡ ଏକ୍ସଟେଣ୍ଡ ହେଇଯାଇଛି ଆଜ୍ଞା। ଅଧିକା ଭକ୍ତମାନଙ୍କର ସମାଗମକୁ ଧ୍ୟାନ ରଖିକି ମର୍ଚିକୋଟ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ ଆମର ଥିଲା, ତାକୁ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ନେଇଯାଇଛୁ। ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ବଢ଼ିଯାଇଛି।
ସାର୍, ବିଚ୍ରେ ସିକ୍ୟୁରିଟି ବ୍ୟବସ୍ଥା କେମିତି?
ବିଚ୍ରେ ଆଜ୍ଞା ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଇଥିରେ ଟ୍ରାଫିକ୍ ପାର୍କିଂ ପାଇଁ କରାହେଇଛି। ଯେଉଁ ଭକ୍ତମାନେ ଡଙ୍ଗା ଭସାଣି ପାଇଁ ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ବିଚ୍ରେ ଯେଉଁ ଲାଇଫ୍ ଗାର୍ଡସ୍ ଆଣ୍ଡ ନୋଳିଆ ଯେଉଁ ରହୁଛନ୍ତି, ତାଙ୍କର ଅଲଗା ବ୍ରିଫିଂ କରାହେଇଛି। ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଆମର ଚେକ୍ କରାହେଇଛି। ଆମେ ସବୁ ହିସାବରେ ପ୍ରସ୍ତୁତ ଅଛୁ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ।
Bureau report, J news Odia.